ଇଲେକ୍ଟ୍ରାଲ ବଣ୍ଡକୁ ସୁପ୍ରିମକୋର୍ଟ ବେଆଇନ ଘୋଷଣା କରିବାର ପାଞ୍ଚଟି ମୁଖ୍ୟ ବିନ୍ଦୁ ହେଲା: ଇଲେକ୍ଟ୍ରାଲ ବଣ୍ଡ ଜାରି କରୁଥିବା ଏସ୍ବିଆଇ ତୁରନ୍ତ ବଣ୍ଡ ବନ୍ଦ କରିବ। ବଣ୍ଡ ଜରିଆରେ ଯେଉଁ ଚାନ୍ଦା ପ୍ରଦାନ କରାଯାଇଛି, ଷ୍ଟେଟ୍ ବ୍ୟାଙ୍କ ତାର ସମ୍ପୂର୍ଣ୍ଣ ତଥ୍ୟ ଦେବେ। କେଉଁ ପାର୍ଟିକୁ କିଏ କେତେ ଚାନ୍ଦା ଦେଇଛି, ତାହା ମଧ୍ୟ ବ୍ୟାଙ୍କ ସାର୍ବଜନୀନ କରିବ। ଦୁଇଟି କାରଣରୁ ରାଜନୈତିକ ଦଳଗୁଡ଼ିକୁ ଚାନ୍ଦା ପ୍ରଦାନ କରାଯାଇଥାଏ। ଏକରେ ସମ୍ପୃକ୍ତ ପାର୍ଟିକୁ ସମର୍ଥନ କରାଯାଏ କିମ୍ବା ସେହି ରାଜନୈତିକ ପାର୍ଟିଠାରୁ ପ୍ରତିବଦଳରେ କିଛି ପାଇବା ଆଶାରେ ଚାନ୍ଦା ଦିଆଯାଏ। ସରକାରୀ ନୀତି ବଦଳାଇବା ପାଇଁ ସମସ୍ତେ ଚାନ୍ଦା ଦିଅନ୍ତି ନାହିଁ। ଏପରିକି ଛାତ୍ର ଏବଂ ମୂଲିଆମାନେ ବି ଚାନ୍ଦା ଦିଅନ୍ତି। ତେଣୁ ଅନ୍ୟ କାରଣ ପାଇଁ କେତେକ ଲୋକ ଚାନ୍ଦା ଦେଉଛନ୍ତି ବୋଲି ପ୍ରାଇଭେସିର ସୁରକ୍ଷା ଦିଆ ନ ଯିବା ନ୍ୟାୟ ନୁହେଁ। ତେବେ ସାଧାରଣ ଲୋକଙ୍କ ଅପେକ୍ଷା ରାଜନୈତିକ ଦଳଗୁଡ଼ିକ ଉପରେ ବିଭିନ୍ନ କମ୍ପାନୀର ପ୍ରଭାବ ଥାଏ ଏବଂ କମ୍ପାନୀଗୁଡ଼ିକ ଦେଉଥିବା ଚାନ୍ଦା ପୁରାପୁରି ବ୍ୟବସାୟିକ କାରବାର ଅଟେ। ତେଣୁ କମ୍ପାନୀ ଆକ୍ଟର ସେକ୍ସନ 182କୁ ସଂଶୋଧନ କରି ସାଧାରଣ ଲୋକ ଓ କମ୍ପାନୀକୁ ସମାନ ବୋଲି କହିବା ଠିକ୍ ନୁହେଁ। କଳାଧନକୁ ରୋକିବା ପାଇଁ ଇଲେକ୍ଟ୍ରାଲ ଏକମାତ୍ର ଉପାୟ ନୁହେଁ, ତା ପାଇଁ ଅନେକ ବିକଳ୍ପ ରହିଛି।